ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମୁହଁରେ କେବଳ ତାଙ୍କରି ନାମ, ଆଉ ସଂସାର ଯେତିକି କାମରେ ମୁଁ ସବୁବେଳେ ବ୍ୟସ୍ତ ରୁହେ। ଠାକୁରଙ୍କ ପାଇଁ ମୁଁ କିଛି ବି କରିପାରେନି। ତାଙ୍କୁ ସବୁବେଳେ କୁହେ, ମୋତେ ଯେ ଗୁରୁ ଦାୟିତ୍ୱ ଦେଇଛ, ସେଇ ଦାୟିତ୍ୱ ତ ଲିଭେଇ ଲିଭେଇ ମୋର ସମୟ କଟିଗଲା, ମୋତେ କ୍ଷମା କରିବ, ମୁଁ ତୁମ ସେବା କରିପାରିନି। ଏଇ ସେବା କରି କରି ମୋ ଦିନ ଚାଲିଗଲା। ଆଜିର ଏଇ ସୁନ୍ଦର ଭିଡ଼ିଓରେ ଏଇଭଳି ମାଆମାନେ ଯଦି କିଛି ଶିଖିପାରିଥିବେ, ତାହେଲେ ମୋତେ ନିଶ୍ଚିତ ଗୋଟିଏ କମେଣ୍ଟ କରିକି ଜଣେଇବେ।
ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଟିକେ ମାନେ ଗାଧା ଗୁଧି ତ ସରିଯାଇଛି, ସବୁ ଦେଖିପାରୁଥିବେ, ସମସ୍ତ କାମ ସରିଲାଣି। ଟାଇମ୍ ହେଇଗଲାଣି 9ଟା। ଭାତ ରାନ୍ଧି ଦେଇକି ଥଣ୍ଡା କରିବା ପାଇଁ ଦେଇଛି, ଥଣ୍ଡା କରିବା ପାଇଁ ଦେଇଛି। ଭାତ ଥଣ୍ଡା ହେଲେ ପାଣି ଢଳାଯିବ। ଶନିବାର ଆଜି ନିରାମିଷ। ଆଳୁ ଭାଜି ଦେଉଛି। ମାନେ ବଡ଼ ଝିଅ ଟିକେ ମୁଢ଼ି ପାଣି ଢାଳି ଖାଇବ। ସେ ଏବେ ଆମର ଆଉ ରୁଟି ବେଶୀ କରୁନି, କାହିଁକିନା ସେ ବେଶୀ ରୁଟି ଖାଏନି। ଆଉ ଯେତେବେଳେ ହୁଏ ସେତେବେଳେ ସେ ଖାଏ, କିନ୍ତୁ କମ୍ ତାକୁ ଦିଆହେଉଛି। ତାର ଯେହେତୁ ସିଚୁଏସନ୍ ତ ସବୁ ଜଣା। ସାନ ଖାଇବ। ଏପି ବନା ହେଇଛି ମୋର, ଖାଇଲାଣି। ସେ ତାର କହିଲା ମୁଁ ମୁଢ଼ି ଖାଇମି। ରାତିର ଖାଇଥିଲା ଭାତ ନା ପଖାଳ କ'ଣ ଖାଇଥିଲେ? ଭାତ ଖାଇଥିଲା। କହିଲା ମୁଁ ମୁଢ଼ି ଦୁଇଟା ଖାଇମି। ଇଏ ପଢ଼ୁଛନ୍ତି, ଏପିଟା ଥଣ୍ଡା ହେଲେ ଖାଇବ।
ଆଉ ଏପଟେ ଆମର କୁମକୁମ ମାମା ଉଠି ପଡ଼ିଲାଣି। ଉଠିଲା ପରେ ଗୋଟେ ସାଇଡ଼୍ ହେଇକି ଶୋଇଥାଏ, ତାକୁ ମୁଁ ଆଗେ ଅଲଗା ସାଇଡ଼୍ରେ ଟିକେ, ମାନେ ଯଦି ରାଇଟ୍ ସାଇଡ଼୍କୁ ଶୋଇଥାଏ, ତାକୁ ଲେଫ୍ଟ ସାଇଡ଼୍ ଆଡ଼କୁ ଟିକେ ଦେଇଦିଏ, ଗୋଡ଼ ଗୁଡ଼ା ଟିକେ ସିଧା କରିଦିଏ, ତାକୁ ଟିକେ ରିଲାକ୍ସ ଲାଗେ। ମୋବାଇଲରେ ଏଡ଼୍ସ ଦେଉଥିଲା, ତ ତାକୁ ଟିକେ ଚେଞ୍ଜ କରିଦେଲି, ଭଜନ ଲଗେଇଦେଲି। ଆଉ ତା ସାଙ୍ଗରେ, ମାନେ ଭଜନ ସାଙ୍ଗରେ ମୁଁ ବି ଟିକେ ମୋ ଝିଅ ପାଖରେ ଗୀତ ଗାଇଦେଲି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ତ 10ଟା ପାଖାପାଖି ଟାଇମ୍ ହେଲାଣି। ମୋର ବର୍ତ୍ତମାନ ଲାଉ ଶାଗଟା ଟିକେ ବସେଇଛି, ଟିକେ ସୋରିଷ ରସୁଣ ଦେଇକି ବସେଇଛି, ମାନେ ବସା ସେଟା ତାର ବସିଛି, ସେ ଧୀରେ ଧୀରେ ହଉ। ଆଞ୍ଚଟା ଟିକେ କମେଇଦେବା। ଆଉ ଏପଟେ ମୋର ଆଳୁ ଭଜା ତ ଦେଖିଥିଲେ, ଆଳୁ ଭଜା କରିଦେଇଛି, ପୋଟଳ ଭଜା, ମାନେ ପଖାଳ ଖାଇବା ପାଇଁ। ଆଉ ମିକ୍ସଚର୍ ଫିକ୍ସଚର୍ ଦେଇକି ଚଳେଇ ନେଇ। ଆଉ ଭାତଟା ଥଣ୍ଡା ହେଲେ ମାନେ ଖାଇ ମାନେ ପାଣି ଢାଳି। ବର୍ତ୍ତମାନ ଦିନ ସାରାର ଆମ ମା ଝିଅର ସବୁଠାରୁ କଷ୍ଟ କାମଟା ହେଉଛି, ମୁଁ ଦେଖେଇ ଦେଉଛି। ସବୁଠାରୁ କଷ୍ଟ କାମ ହେଉଛି ବର୍ତ୍ତମାନ କୁମକୁମକୁ ମାନେ ଟେକି ନେଇକି ବାଥରୁମ୍ ଯିବା। ଆଉ ସେ ଚେୟାର ଯେଉଁ ମୁଁ ଆଣିଛି, ସେ ଚେୟାରରେ 2 ଦିନ 3 ଦିନ ବସେଇଛି, ତାପରେ ମୋତେ ନିଜକୁ ହିଁ ଭଲ ଲାଗିଲାନି, କାହିଁକିନା ଅଭ୍ୟାସ ନାହିଁ କୁମକୁମର ସେମିତି ମାନେ ଚେୟାରରେ ବସେଇକି ତାର ସମସ୍ତ କାମ କରା। ଆଉ ବର୍ତ୍ତମାନ ମୋ ଭାଇ ଲେଖିଦେଇଥିଲେ କିଛି ମେଡ଼ିସିନ, ତ ସେ ମେଡ଼ିସିନ କୁମକୁମ ଖାଇକି ମାନେ ଟିକେ ଭଲ ଥିଲା। ଯେତେବେଳେ ମୁଁ ନିଜେ ଭାବିଲି ଯେ ମୋତେ ବରଂ କଷ୍ଟ ହଉ, ତାକୁ ମୁଁ ବାଥରୁମ୍ରେ ବସେଇବି। ତ ତାକୁ ବାଥରୁମ୍ରେ ନେଇକି ବସେଇବା ସେଇଟା ହିଁ ଟିକେ କଷ୍ଟ। ତ ସେଇ ସମୟଟା ସେ ଟିକେ କାନ୍ଦୁଛି, ଆଉ ତାପରେ ମୋର କଷ୍ଟ କାମଟା ସରିବ। ଚାଲନ୍ତୁ, ଆଗେ କଷ୍ଟ କାମଟା ହିଁ କରିନି। ଏପଟ ସେପଟ ହେଇକି ଫୋନ୍ ଆସୁଛି। ମୁଁ କୁମକୁମକୁ ବାଥରୁମ୍ରେ ବସେଇ ଦେଇକି ମୁଁ ସିଲେଇ କରିବି, କାହିଁକିନା ବର୍ତ୍ତମାନ ସେ 10ଟା ପାଖାପାଖି ହେଲାଣି, ସେଠି ତ ବସିଛି, ସେ ଶାଗଟା ସେ ହେଇ ଟାଇମ୍ ଲାଗିବ। ମୁଁ ବର୍ତ୍ତମାନ କିଛି ସିଲେଇ କରିବି। ଆଜି ମୋ ଟାର୍ଗେଟ୍ ଅଛି 2ଟା ବ୍ଲାଉଜ୍ କରିବା, ତେଣୁ ମୋ ପାଇଁ ହିଁ କଷ୍ଟ। ସବୁ କାମ ଭିତରେ 2ଟା ବ୍ଲାଉଜ୍ କରା କଷ୍ଟ, କିନ୍ତୁ ଚେଷ୍ଟା କରିବି ଆଜି 2ଟା ମଧ୍ୟ କମ୍ପ୍ଲିଟ୍ କରିବି, ନହେଲେ କାମ ସରିବନି, ବହୁତ ଗୁଡ଼ା ବ୍ଲାଉଜ୍ ରହିଲାଣି। ତ ଚାଲନ୍ତୁ, କଷ୍ଟ କାମଟା ଟିକେ କରିବା। ଚାଲ ଚାଲ ଚାଲ, ବୁଲୁ ବୁଲୁ যাব ଭ୍ରମଣ। ଛିଡ଼ା ହୋ ଟିକେ, ଆଗେ ଛିଡ଼ା। ଛିଡ଼ା ଛିଡ଼ା ଛିଡ଼ା। ଛିଡ଼ା ହେଇପାରୁନି, କଷ୍ଟ ହେଉଛି ତାକୁ ଟିକେ।
ତ ଏଇ ଯେ ଦେଖିପାରୁଥିବେ, ଆକ୍ଚୁଆଲି ସେ କେମିତି କୁନ୍ଥଉଛି। ଆଗରୁ ଯିଏ ପୋଜ୍ରେ ତାକୁ ଧର ଉଠେଇ ନେଉଥିଲି, ସେ ଛିଡ଼ା ହେଉଥିଲା, ସେମିତି ସେ ଛିଡ଼ା ହେଉନି। କେଠି ନା କେଠି କମର ତାର ପ୍ରୋବ୍ଲେମ୍ ହେଉଛି, ସେଟା ମୁଁ ଜାଣିପାରୁଛି, କିନ୍ତୁ କ'ଣ କରିବା, ମୋତେ ବି କଷ୍ଟ ହେଉଛି। ତ ଧୀରେ ଧୀରେ ମୁଁ ନା ତାକୁ ଟେକିକି ବାଥରୁମ୍ ନେଇଯାଉଛି। କିଛି ଦିନ ଚେୟାରରେ ବସେଇଲି, ଏବେ ମୁଁ ତାକୁ ଟେକି ନେଇଯାଉଛି ପୁରା ବାଥରୁମ୍କୁ। ବାସ୍, ସମସ୍ତ କାମ ଶେଷ ପରେ ମୋ ଦିଦି ତାର ଚାଲି ଆସିଛି ତଳକୁ। ଆଉ ଆଜିକାଲି ଗରମରେ ଆମେ କ'ଣ କରୁ ଜାଣିଛନ୍ତି? ଏକ୍ସଟ୍ରା ସମୟ ପାଇଲେ ଲୁଡ଼ୁ ଖେଳୁ। ଅବଶ୍ୟ ମୋ ପାଇଁ ନୁହେଁ ଏଇ ସମୟଟା ଖେଳର, ଦିଦି ଆଉ ଆମର ରୂପାଲି ଖେଳୁଛି। ଗୁନଗୁନ ଖେଳେନି, ତାର ହାରିଯିବ ଯଦି କାନ୍ଦିବ। ଆଉ ଏପଟେ ଆମ ବଡ଼ ଝିଅର କଷ୍ଟ କାମଟା ସରିଯାଇଛି ନା, ସେ ଟିକେ ହାଲିଆ ହେଇପଡ଼ିଛି। ଏଇଠି ବସ ମାନେ ଶୋଇ ଦେଇଛି। ଆଉ ତାର ଯେ ଗୋଡ଼ରେ ସବୁ ଯେଉଁ ଯାଦୁ ଭଳିଆ ରକମ ବାହାରିଛି, ଏଇଟା ତ ସୋରିଆସିସ୍, ମୁଁ ଆଗରୁ କହିଛି, ବହୁତ ଭଉଣୀମାନେ ପଚାରନ୍ତି। ଆଉ ସେଥିପାଇଁ ମୁଁ ତାକୁ ଟିକେ ଫିଟକିରି।
ଲଗେଇ ଦେଉଥିଲି। ମାନେ ଏଇଠି ଡାଇନିଂ ଟେବୁଲରେ ଟିକେ ଫିଟକିରି ରଖିଛି। ଫିଟକିରିଟା ଲଗେଇଲେ ନା ଆକ୍ଚୁଆଲି ତାକୁ ହାଲକା ଲାଗେ ଆଉ ସେଗୁଡ଼ା ସବୁ ମଉଳିଯାଏ ଆଉ ବେଶୀ ବଢ଼େନି। ତ ମୁଁ କହିଲି ଦୁଇଥର ତିନିଥର କରି ଲଗେଇଦେବି, ଡାଇନିଂ ଟେବୁଲରେ ରଖିଦେଉଛି। ମୁଁ ଥରେ ଦୁଇଥର ଯଦି ଲଗେଇଦେବି, ରୂପାଲି ବି ଥରେ ଦୁଇଥର ଲଗେଇଦେବ କହିକି ସେଠି ରଖିଦେଲି। ସିଏ ଆମକୁ ଦେଖୁଛି, ଚୁପଚାପ ରହିଛି, ଆଉ ଗୀତ ତାର ଦରକାର ନାହିଁ। ଆଉ ସେଇ ସମୟରେ ମୁଁ ମୋର ସିଲେଇ କାମ କରୁଛି। ଆପଣମାନେ ତ ଜାଣିଥିବେ, ମୋର ଦୁଇଟା ବ୍ଲାଉଜ୍ କାମ କମ୍ପ୍ଲିଟ୍ କରାର ଅଛି। ବ୍ଲାଉଜ୍ କାମ ସାଙ୍ଗରେ ଛୋଟ ମୋଟ ଫିଟିଙ୍ଗସ୍ ବି ଥାଏ। ତ ସେଇ ସବୁ କାମ ସନ୍ଧ୍ୟା ପର୍ଯ୍ୟନ୍ତ ଯଦି କରିଦିଆଯାଏ, ମୋ ମନ ପୁରା ହାଲକା ହେଇଯିବ। ମୋତେ ଲାଗିବ ଯେ ମୁଁ କୁମକୁମ କାମ ସହିତ ଅନ୍ୟ କିଛି କରିପାରୁଛି ବୋଲି। ଏଇଟା ଗୋଟେ ମନର ସନ୍ତୁଷ୍ଟ ଲାଗେ ଯେ ହଁ, ମୁଁ ଗୋଟେ କିଛି କରୁଛି। ତ ସେଇ ହିସାବରେ ମନଟା ମୋର ମାନେ ଅନ୍ୟ ଦିଗରେ ଥାଏ। ମୁଁ ବେଶୀ କୁମକୁମକୁ ଚାହେଁନି, ମାନେ କୁମକୁମ ପ୍ରତି ଯେ ସେଇ ଦୁଃଖଟାକୁ ନେଇକି ମୁଁ ପଡ଼ି ରୁହେନି। ସେଥିପାଇଁ ମୁଁ କାମରେ ବ୍ୟସ୍ତ ରୁହେ। ସନ୍ଧ୍ୟା ହେଇଯାଇଛି। ବର୍ତ୍ତମାନ ମୋର ସମସ୍ତ କାମ ଶେଷ ହେଇଛି। ଆଜି ଯେ ଟାର୍ଗେଟ୍ ଥିଲା କାମର, ସେଗୁଡ଼ା ସବୁ ମୁଁ କମ୍ପ୍ଲିଟ୍ କରିଛି। ସନ୍ଧ୍ୟା ହେଇଗଲେ ନା ଏସିଟା ଟିକେ ଚଲେଇ ଦିଏ ହାଲକା, ଆଉ କୁମକୁମକୁ ସେଇ ଘରକୁ ଦେଇଦିଏ। ଆମେ ସମସ୍ତେ ବସେ ଆଉ କାମ ଶେଷ ହେଇଯାଏ, ଆରାମସେ ବସେ। ଏପଟେ ସାନ ଝିଅ ଦୁଇଟା ଟ୍ୟୁସନ୍, ଡ୍ରଇଂ ଟ୍ୟୁସନ୍ ଆଉ ଟ୍ୟୁସନ୍ ସାର୍ ଆସି ପଢ଼େଇଲା ପରେ ସିଏ ଟୋଟାଲି ମୁଁ ଆଉ ପଢ଼ିବିନି, ତାର ବେଶୀ ମାନେ ଓଜନ ବେଶୀ ହେଇଯାଏ। ସେ ବହୁତ ଥାକ ତରଜରେ ଓଜନ କରେ। ତ ସିଏ ତାର ବସି ସେଠି କେଉଁ କାଗଜ କାଟୁଥିଲା। ମୁଁ କହିଲି ନା, ମୁଁ ଆଉ ବସିବି କେନେ, ହୁଏତ ଟିକେ ଏସିରେ ରେଷ୍ଟ ନେଇଥାନ୍ତି। ମାନେ ପିଲାମାନଙ୍କୁ ନେଇକି ଆଜି ଟିକେ କିଛି ଟିଫିନ୍ ବନେଇବା। ବହୁତ ଦିନ ହେଲାଣି ଝିଅ ମୋର କହୁଥିଲା, ମା କିଛି ବନଉନ, କିଛି ବନଉନ। ସତ କଥା, ମୁଁ କିଛି ସେମିତି କରୁନଥିଲି, ସିଲେଇ ପାଇଁ ଟେନସନ୍ ହେଉଥିଲି। ଆଜି ବନେଇଲି, ଛୁଆମାନେ ମୋର ଖାଇଲେ। କାଲି ଭିଡ଼ିଓରେ ଆପଣମାନେ ବି ଦେଖି ବି ପାରିଥିବେ। ଏଇଠି ନା କେଠି ମୁଁ ସବୁବେଳେ ଆକ୍ଚୁଆଲି ଶୋଇ ରହିକି, ମାନେ ଚୁପଚାପ ଶୋଇଲେ ନା ମୋତେ ଅନ୍ୟ ସବୁ କଥା ମନେ ପଡ଼େ। ତେଣୁ ମୁଁ ମୋ ସମୟଟାକୁ ଅତିକ୍ରମ କରିବା ଲାଗି ବିଭିନ୍ନ କାମରେ ବ୍ୟସ୍ତ ରୁହେ। ଆଉ ମୋର ଏଇଭଳିଆ ମାଆ ମାନେ, ଯେଉଁମାନେ ମୋ ଭଳି ଛୁଆମାନେ ଅଛନ୍ତି, ସେମାନଙ୍କୁ ମୁଁ, ଯେଉଁମାନେ ମୋତେ କଣ୍ଟାକ୍ଟ କରନ୍ତି, ମୁଁ କୁହେ ତୁମେମାନେ ବ୍ୟସ୍ତ ରୁହ, କେବଳ ଛୁଆମାନଙ୍କୁ ଦେଖନି। ବାସ୍, ଆଜି ଏଇଠି ରଖିଦେଲି।